ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ଏସ୍ ଛଚିନା ଗ୍ରାମର ନିରଞ୍ଜନ ପଣ୍ଡାଙ୍କ ଘରେ ଚୋରମାନେ ପଶି ଆଲମାରିରେ ଥିବା ସୁନା, ରୂପା ଓ ନଗଦ ଟଙ୍କା ସହିତ ଆସବାବପତ୍ର ଚୋରି କରି ନେଇଛନ୍ତି। ତେବେ ନିରଞ୍ଜନଙ୍କ ପରିବାର ଲୋକମାନେ ଦାଣ୍ଡ ଘରେ ଶୋଇଥିବା ସମୟରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘର ବାରିପଟୁ ଆସି କବାଟ ଖୋଲି ଘର ଭିତରେ ପଶିଥିଲେ। ଆଉ ଘର ଭିତର ଗଡରେଜରେ ଥିବା 35 ଗ୍ରାମ ଓଜନର ସୁନା ଗହଣା, 65 ଗ୍ରାମର ରୂପା ଗହଣା ଓ ନଗଦ 49,000 ଟଙ୍କା ସମେତ ଅନ୍ୟାନ୍ୟ ଆସବାବପତ୍ର ଲୁଟି ନେଇ ପଳାଇଛନ୍ତି। ତେଣୁ ଏନେଇ ବେଗୁନିଆପଡ଼ା ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ଏହାର ତଦନ୍ତ କରିଥିବା ଜଣାପଡ଼ିଛି।
ତାଙ୍କର ଲକ୍ ହେଇଛି ନା କ'ଣ? ବିନା ଲକ୍ରେ ଯାଇଛି କି? ଲକ୍ ହେଇଛି ନା ଘରଟା?
ତାଙ୍କର ବଡ଼ ମୋବାଇଲ କି?
ନା, ଛୋଟ ମୋବାଇଲ।
ଦେଇଥିଲୁ ଯେ 2 ଦିନ ହେଲା ମୂଷା ସିଏ ହେପଟୁ କବାଟ ଦେଇ ଦେଇଛନ୍ତି।
ଛୋଟ ମୋବାଇଲ ଧରିକି ଯାଇଛନ୍ତି।
ନା, ସେ ସେପଟେ ପକେଇ ଦେଇଥିଲେ। ଫୋନ୍ କଲାବେଳକୁ ଫିଙ୍ଗର ଦେଇଛନ୍ତି ଆଉ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।